Hello everyone, welcome to Adda 24/7 Odia. ମୁଁ ଆନାଲିସା ସମସ୍ତଙ୍କୁ ସ୍ୱାଗତ କରୁଛି ଏଇ ଇମ୍ପୋର୍ଟାଣ୍ଟ ସେସନରେ। LTS CBZ ର ମେନ୍ସର ଏକ୍ଜାମ୍ ଏଇ 22 ତାରିଖ ସରିଲା, ତାପରେ ଆମର ଆନ୍ସର କି ବି ରିଲିଜ୍ ହେଲା। ଇଭେନ୍ if answer କି କୁ ଚ୍ୟାଲେଞ୍ଜ କରିବା ପାଇଁ ଅବଜେକ୍ସନ ବି ରିଲିଜ୍ ହେଇଛି ପିଲାମାନେ। ତ ବାୟୋଲୋଜି ଯେହେତୁ 90 ମାର୍କ୍ସର କ୍ୱେଶ୍ଚନ୍ ଆସିଥିଲା, ଏଥିରେ ଏମିତି ବହୁତ ସାରା କ୍ୱେଶ୍ଚନ୍ ଥିଲା ଯୋଉଟାକି ପିଲାମାନଙ୍କ ମନରେ ଦ୍ୱନ୍ଦ୍ୱ ଉତ୍ପନ୍ନ କରିଛି କି ଆନ୍ସର ତ ଆମର ଏଇଟା, ଆନ୍ସର କି କେମିତି ଏଇଟା ଆସିଲା। ବଟ୍ ଟିକେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଏଥିରେ ବହୁତ ସାରା ଏମିତି ଜିନିଷ ଅଛି ଯୋଉଟାକି ତମେ ଆକ୍ଚୁଆଲି ଜାଣିପାରିବ କି କୋଉଟା ତମକୁ ଅବଜେକ୍ସନ ରେଜ୍ କରିବା କଥା। 90ଟାରୁ 90ଟା କ୍ୱେଶ୍ଚିନ୍ ତ ତମେ କରିପାରିବନି, ଠିକ୍ ଅଛି। ତ ଏମିତି କିଛିଟା କ୍ୱେଶ୍ଚିନ୍ ଥିଲା ଯାହାର ଅପସନ୍ସ ଗୁଡ଼ା କଣ୍ଟ୍ରୋଭର୍ସିଆଲ ଥିଲା। କହି ରଖୁଛି ଆଉଥରେ, ଯାହାର ଅପସନ୍ସ ଗୁଡ଼ା କଣ୍ଟ୍ରୋଭର୍ସିଆଲ ଥିଲା ତାଙ୍କର ଆନ୍ସର କି ଆଉ ଆମର ଆନ୍ସର କି ମ୍ୟାଚ୍ କରୁନଥିଲା। ତ ଏଇ ଯୋଉ କ୍ୱେଶ୍ଚିନ୍ ମୁଁ ନେଇକି ଆସିଛି ପିଲାମାନେ, ତମେ ୟାକୁ ଯଦି ତମେ ଅବଜେକ୍ସନ ରେଜ୍ କରେଇବ, ବଟ୍ ଗୋଟେ ବଲ୍କ ଆମାଉଣ୍ଟରେ କରିବାର ଅଛି, ଏମିତି ନାହିଁ ଯେ ଜଣେ ଦି ଜଣ ଯୋଉମାନେ ଏକ୍ଜାମ ଲେଖିଛନ୍ତି ତାଙ୍କୁ ଡାଉଟ୍ ହେଉଛି ସେମାନେ କରିଦେବେ। No, the board will not listen. Simple କଥା। ଯଦି କରୁଛ ତାହେଲେ ଗ୍ରୁପରେ ସେୟାର କର, ତମର ନିଜର କିଛି ଯଦି ଟେଲିଗ୍ରାମ ଗ୍ରୁପ ଅଛି, କିଛି ଯଦି ଅନଅଫିସିଆଲ ଗ୍ରୁପ ଅଛି, ତା ଦେହରେ ସେୟାର କର, ତାକି ଗୋଟେ କ୍ୱେଶ୍ଚିନ୍କୁ ହ୍ୟୁଜ୍ ମାତ୍ରାରେ ଯଦି 2000 3000 ପିଲା ମଧ୍ୟ ଅବଜେକ୍ସନ ରେଜ୍ କଲେ ତାହେଲେ ତାର ଆନ୍ସର କି ବଦଳିପାରେ ଆଣ୍ଡ ତମକୁ ଗ୍ରେସ୍ ମାର୍କ ମିଳିପାରେ। ତ ପ୍ରଥମ କ୍ୱେଶ୍ଚିନ୍ ହେଲା ପିଲାମାନେ, ମୁଁ ଏଇଟା ସେଟ୍ ଏର ହିଁ କ୍ୱେଶ୍ଚିନ୍ କହୁଛି, ବଟ୍ ତମେ କ୍ୱେଶ୍ଚିନ୍ ହିସାବରେ ଚେକ୍ କରିବ। ପ୍ରଥମ question, most controversial question of a decade, ସେ ହେଲା ରେସ୍ପିରେସନ ଗୋଟେ କୋଉ ପ୍ରୋସେସ୍। ଆମେ ପଢିଛେ ପାଠରେ ରେସ୍ପିରେସନ ଗୋଟେ କ୍ୟାଟାବୋଲିକ ଆଉ ଆନାବୋଲିକ ବୋଥ ଦ ପ୍ରୋସେସ୍ ହେଲା। ତା ମାନେ କ'ଣ ଆମ୍ଫିବୋଲିକ ପ୍ରୋସେସ୍ ହେଇଯିବ, ବଟ୍ ଆମ୍ଫିବୋଲିକ ପ୍ରୋସେସ୍ ଅପସନରେ ନାହିଁ, ବଟ୍ ଅପସନରେ କ୍ୟାଟାବୋଲିକ ପ୍ରୋସେସ୍ ଅଛି ଆଉ ମେଟାବୋଲିକ ପ୍ରୋସେସ୍ ବି ଅଛି ହେଲା। ସେ ଆନ୍ସର ଦେଇଛି C, metabolic process. Metabolic process ହବ, ବଟ୍ କ୍ୟାଟାବୋଲିକ ପ୍ରୋସେସ୍ କାହିଁକି ହବନି? କ୍ୟାଟାବୋଲିକ ବି ତ ତା ଦେହରେ ଇନକ୍ଲୁଡେଡ୍ ହଉଛି କି ନାହିଁ? ଯଦି ଆମେ କହିବା ତ ସେ ଅପସନରେ ଏଠି ଅପସନ୍ସ ଭୁଲ ଅଛି, ବୁଝିପାରୁଛ ନା ନାହିଁ? ଏଠି ଅପସନ୍ସ ଭୁଲ ଅଛି, ଅପସନ ବି ଆଉ ସି ଦିଟା ଯାକ ହବା କଥା। ଅପସନ କ'ଣ ହବା କଥା? B and C. Even if ତମେ ଯେକୌଣସି NCERT ବହି ଯଦି ଖୋଲିକି ରଖିବ, ଇଭେନ୍ if ତମର ଯଦି ବେନ୍ଦ୍ରେ ପାଣ୍ଡେ ବହି ବି ଯଦି ଅଛି, ତା ଦେହରେ ବି ତମେ କ'ଣ ସ୍କ୍ରିନଶଟ୍ ମାରିକି, ଫଟୋ ଉଠେଇକି ସ୍କ୍ରିନଶଟ୍ ମାରିକି ତା ଦେହରେ ଆଟାଚ୍ ବି କରିପାରିବ ଯଦି ତମେ ଏଇ କ୍ୱେଶ୍ଚିନ୍କୁ ଅବଜେକ୍ସନ ରେଜ୍ କରିବା ପାଇଁ ଚାହୁଁଛ। ପିଲାମାନେ ନିହାତି ଦରକାର କି ତମେ ଯୋଉ ବହି ଫଲୋ କରୁଛ ତାକୁ ତମେ କ୍ଲିକ୍ କରିକି, ପିକ୍ଚର କ୍ଲିକ୍ କରିକି, ଅଣ୍ଡରଲାଇନ୍ କରିକି ତାକୁ ତମେ ପୋଷ୍ଟ କରିବ, ନହେଲେ କ'ଣ ପ୍ରୁଫ୍ ଦରକାର ନା କୋଉଠି ଏଇଟା ଲେଖା ହେଇଛି, ବୁଝିପାରିଲ କି ନାହିଁ? ତ ଏଇଟା ଦିଟା ଯାକ ପ୍ରୋସେସ୍ ହବ। କ୍ୟାଟାବୋଲିକ କାହିଁକି ହବନି? କ୍ୟାଟାବୋଲିକ ବି ସମ୍ପୂର୍ଣ୍ଣ ଭୁଲ ନୁହଁ ପିଲାମାନେ, ଆଉ ମେଟାବୋଲିକ ତ ହବ ହିଁ ହବ, କ୍ୟାଟାବୋଲିକ କାହିଁକି ହବନି? ତା ରିଜନ କ'ଣ? ତ ଅପସନ ବି ବି ହବ, ସି ବି ହବ, ତ ବି ଆଣ୍ଡ ସି। ଏଠି ଅପସନ୍ସରେ ଗଡ଼ବଡ଼ି ଅଛି ଯେତିକି ଯାହା ଜଣାପଡୁଛି, କାରଣ ଆମର ବହିରେ ପୁରା ମେନସନ୍ ହିଁ ଅଛି it can be a metabolic process, it is a catabolic process, it is a anabolic process, ସବୁ ଜିନିଷ ମେନସନ୍ ଅଛି। ତ ଆମେ ତାକୁ କ'ଣ କରିପାରିବା? ସ୍କ୍ରିନଶଟ୍ ମାରିକି କ୍ରପ୍ କରିକି ତାକୁ ଆଟାଚ୍ କରିପାରିବା ସେ ଫାଇଲରେ, ତାକି ଯୋଉମାନେ ବି ଜାଣିପାରୁନାହାନ୍ତି କି ୟାର ଆନ୍ସର କ'ଣ ହେଇପାରେ, ଏଇଟା ବି ଆଣ୍ଡ ସି ଦିଟା ହବ। କାହିଁକି ଅପସନରେ ତମେ ବି ଆଣ୍ଡ ସି ଲେଖିନ? ଅପସନ ଏମିତି କନଫ୍ୟୁଜିଂ କାହିଁକି ଦେଇଛ? ବୁଝିପାରିଲ କି ନାହିଁ? ଏଇ ଗୋଟେ କ୍ୱେଶ୍ଚିନ୍ ତମେ ରେଜ୍ କରିପାରିବ ପିଲାମାନେ ରେସ୍ପିରେସନର ଯୋଉ, ତାପରେ ରେସ୍ପିରେସନର ହଜାର କ୍ୱେଶ୍ଚିନ୍ ଅଛି, ଏମିତି ନାହିଁ ଯେ ଏ ଚାପ୍ଟରରେ କେବଳ ଏଇ ଗୋଟିଏ କ୍ୱେଶ୍ଚିନ୍ ଅଛି। କଣ୍ଟ୍ରୋଭର୍ସିଆଲ କ୍ୱେଶ୍ଚିନ୍ ପକେଇବାର ମାନେ କିଛି ବି ନାହିଁ, ତମେ ଜାଣି ଶୁଣି ହିଁ କଣ୍ଟ୍ରୋଭର୍ସିଆଲ କ୍ୱେଶ୍ଚିନ୍ ପକେଇଛ ତାକି ଗୋଟେ ମାନେ ପରୀକ୍ଷାର୍ଥୀ ବାଧ୍ୟ ହବ ଏମିତି ଆଡୁ ସାଡୁ କ୍ୱେଶ୍ଚିନ୍ର ଆନ୍ସର ଏଇଭଳିଆ ଲେଖିବା ପାଇଁ। କ'ଣ କରିବ ସେ, ମାନେ ଯାହା ପାଠ ପଢିଛି ସିଏ ବି ଭାବିବ କି ସତରେ ମୁଁ ଠିକ୍ ପଢିଛି ତ, ମ୍ୟାଡାମ କି ସାର୍ ଆମକୁ ଠିକ୍ ହିଁ ପଢେଇଛନ୍ତି ନା ଅଲଗା କିଛି, ସେ ଯାଇକି ବହି ହିଁ ଖେଳିବ ଅବଭିୟସଲି। ବୁଝିପାରିଲ? ତ ଏଇଟା ହେଲା ପ୍ରଥମ କ୍ୱେଶ୍ଚିନ୍। ଦ୍ୱିତୀୟ ତ ମୁଁ ବି ବାୟା ହେଇଯାଇଥିଲି, most commonly mature embryo sac. ମତେ ଲାଗୁଛି ୟା ତ ଟାଇପିଂ ମିଷ୍ଟେକ୍ ୟା ତ କୋଉ ପୁରୁଣା ଜମାନାର ବହି ଫଲୋ କରୁଛନ୍ତି, I don't know. But ତମେ ଯୋଉ ବି ବହି, ଯେକୌଣସି ବି ବହି, ଆମର ନର୍ମାଲ +2 ବହି ହେଇଗଲା କି ଜୈନ ବହି ହେଇଗଲା, ଯାହା ବି ତମେ ବହି ଓଲଟେଇବ ତମକୁ କ'ଣ ମିଳିବ? 7 ସେଲ୍ଡ 8 ନ୍ୟୁକ୍ଲିଇ ର ଆନ୍ସର ମିଳିବ, ଠିକ ଅଛି। 7 ସେଲ୍ଡ 8 ନ୍ୟୁକ୍ଲିଇ, ଏଠି ଅପସନ୍ସ ଭୁଲ ଅଛି, options are wrong, options are wrong, ଠିକ ଅଛି। ଏଠି ଅପସନ ହିଁ ଭୁଲ ଅଛି, ତ ହେଇଟା ହେଲା ପ୍ରୋବ୍ଲେମ। ତ ଏଇଟା ଦେଖିବାକୁ ପଡିବ, କାରଣ ଆମେ ସମସ୍ତେ ମୂଳରୁ ପଢି ପଢି ଆସିଛେ 7 ସେଲ୍ଡ 8 ନ୍ୟୁକ୍ଲିଇ। ମେ ବି ପୁରୁଣା କାଳର ବହିରେ କ'ଣ ଲେଖା ହେଇଥିବ ମତେ ଜଣା ନାହିଁ, କିନ୍ତୁ ମୁଁ ଯେତିକି ଦେଖିଛି ସବୁଆଡ଼େ 7 ସେଲ୍ଡ ଆଉ 8 ନ୍ୟୁକ୍ଲିଇ ହିଁ ଅଛି, ବଟ୍ ଆନ୍ସର ଅପସନ ଡି ଦେଇଛି ଆଣ୍ଡ ଆମର ଯୋଉ ଆନ୍ସରଟା ଅଛି ସେଟା କୋଉ ବି ଅପସନରେ ନାହିଁ।
ତ ଏଇଠି ଅପସନ୍ ହିଁ ଭୁଲ ଅଛି। ତ ଏଇ କ୍ୱେଶ୍ଚିନ୍ଟା ପିଲାମାନେ ଚ୍ୟାଲେଞ୍ଜ କରିପାରିବ, ନିହାତି କରିବ, ଠିକ୍ ଅଛି। ଯଦି ବିଶ୍ୱାସ ଅଛି କି ହଁ ମ୍ୟାମ୍ ଠିକ୍ କହୁଛନ୍ତି, ତ ନିହାତି କରିବ। ନହେଲେ ଦେଖ, କାହିଁକି ମୋତେ କିଛି ମିଳିବନି, ରାଦର ତମକୁ +1 ମିଳିବ। ଆଉ ଏଇ ଯେଉଁ +1ର ଯେଉଁ ଇଏଟା ବହୁତ ଭାରି, ବୁଝିପାରିଲ? ଏମିତି ବହୁତ କମ୍ ସେ କମ୍ 100-200 ପିଲା ରିଜେକ୍ଟ ହେଇଯାନ୍ତି ଗୋଟିଏ ମାର୍କ ପାଇଁକି, ବୁଝିପାରିଲ? ତ ଗୋଟେ ନମ୍ବର ବି ଛାଡ଼ିବା କଥା ନୁହଁ, ହେଲା। ତାପରେ ଆହୁରି ଗୋଟେ କ୍ୱେଶ୍ଚିନ୍ ଅଛି ମୋ ନଜରରେ, ସେଟା ହେଲା oogamous sexual reproduction is seen with। ଦେଖ, ଏଇଟା ପିଲାମାନେ ଭାବୁଛ କି ଏଇଟାର ମାନେ କାରା ଆନ୍ସର ହବନି, କ୍ଲାମାଇଡୋମୋନାସ ହବ ନା, ଆକ୍ଚୁଆଲି ଆନ୍ସର କାରା ହିଁ ହବ। କାହିଁକି, ତାର ରିଜନ କ'ଣ କହିଦଉଛି। କାରା ହେଲା ଆଡଭାନ୍ସ ଉଗାମସ୍, ହେଲା। କାରା ହେଲା ଆଡଭାନ୍ସ ଉଗାମସ୍। ଆର ଇନିସିଆଲ ଷ୍ଟେଜରେ କିଛି କିଛିଟା ସ୍ପେଶାଲ କେସ୍ରେ କ୍ଲାମାଇଡୋମୋନାସରେ ତମର ଉଗାମସ୍ ଦେଖିବାକୁ ମିଳେ, ଉଗାମସ୍ ସେକ୍ସୁଆଲ ରିପ୍ରଡକ୍ସନ। ବଟ୍ ଯଦି କୌଣସି ବହି ବି ତମେ ରେଫର କରିବ, ହେଲା, ନର୍ମାଲ କୋଟପାଲ ତ୍ୟାଗୀରେ ବି ତମକୁ ଦେଖିବାକୁ ମିଳିବ, ଅଲଗା ସବୁ ଯେତେ ବି ଆମର +2 ବହି ଅଛି, ହେଲା, ତା ଦେହରେ ତମକୁ ଦେଖିବାକୁ ମିଳିବ କି ଏଠି କାରା ଲେଖା ହେଇଛି, ଠିକ ଅଛି, କାରା ଲେଖା ହେଇଛି। ତ ଏଇଟା ଠିକ ଅଛି, ୟା ଦେହରେ ଅବଜେକ୍ସନ ରେଜ୍ କରିବା ଦରକାର ନାହିଁ, କାହିଁକି ମାର୍କ ମିଳିବନି ତମକୁ, ହେଲା। ତାପରେ ସବୁଠୁ ଇଣ୍ଟରେଷ୍ଟିଂ ହେଲା ଫାଇଟୋଫୋରା ଇନଫେଷ୍ଟାନ୍ସର କଜାଲ ଏଜେଣ୍ଟ କିଏ ଭାଇ? It belongs to oomycetes, right? Oomycetes. ହଁ, ଉମାଇସିଟିସ୍ ହେଲେ ଫାଇକୋମାଇସିଟିସ୍ ହବ, ବଟ୍ ଉମାଇସିଟିସ୍ ଅପସନରେ ଦେଲେ ତମର କ'ଣ ଯାଉଛି? ସବୁ ବହିରେ ଉମାଇସିଟିସ୍ ଦିଆହେଇଛି। ତମେ ଯେକୌଣସି ବି ପ୍ଲାଣ୍ଟ ଡିଜିଜ୍ର କୌଣସି ବି ବୁକ୍ ଓଲଟେଇକି ଦେଖିଦିଅ, ସେଥିରେ ତମେ ଜାଣି ମାନେ ପ୍ରୁଫ୍ ହିଁ ଦେଖେଇ ପାରିବ କି ସାର୍ ଏଠି ଉମାଇସିଟିସ୍ ହିଁ ଲେଖା ହେଇଛି, ଆଉ ଏଇଟା ଅପସନରେ କାହିଁକି ନାହିଁ। ତ କେତେଟା କ୍ୱେଶ୍ଚିନ୍ ହେଇଗଲା? ଏଇ ଫାଇଟୋଫୋରା ଇନଫେଷ୍ଟାନ୍ସ ଗୋଟେ, ଠିକ ଅଛି, ତାପରେ ଏଇଟା ଦୁଇଟା, ତାପରେ ସେ ଯୋଉ ରେସ୍ପିରେସନର ଯୋଉ କ୍ୱେଶ୍ଚିନ୍ଟା। ତ ଏଇ ତିନିଟା କ୍ୱେଶ୍ଚିନ୍ ପିଲାମାନେ ମୋ ମତରେ ତମକୁ ଅବଜେକ୍ସନ ରେଜ୍ କରିବାର ଅଛି ଏବଂ ନିହାତି କରିବାକୁ ପଡ଼ିବ, କାରଣ କାଲି ହେଉଛି ତାର ଲାଷ୍ଟ ଡେଟ୍, 26 ତାରିଖ ହେଲା ଲାଷ୍ଟ ଡେଟ୍। ଆଣ୍ଡ ତମେ ଅବଜେକ୍ସନ କେମିତି ରେଜ୍ କରିବ? ତ ଅବଜେକ୍ସନ ରେଜ୍ କରିବା ପାଇଁ ତମକୁ କୋଉ ସାଇଟ୍ ଭିଜିଟ୍ କରିବାକୁ ପଡ଼ିବ ପିଲାମାନେ? ତମକୁ OSSC.gov.in କୁ ଭିଜିଟ୍ କରିବାକୁ ପଡ଼ିବ, ଠିକ ଅଛି। OSSC.gov.in କୁ ଭିଜିଟ୍ କରିବାକୁ ପଡ଼ିବ, ହେଲା। ତ ଏଇଠି ତମେ କ୍ଲିକ୍ କରିବ ଆଣ୍ଡ ଆସିଯିବେ। ହଁ, ବସ୍ ଏଇଠି link for inviting objection on provisional answer key of main written examination for TGT CBZ of LTR, ହେଲା। ଏଇଟା ହେଲା ଅବଜେକ୍ସନ ଲିଙ୍କ, ୟା ଉପରେ କ୍ଲିକ୍ କରିବ, ଏଇଠି ତମେ ଲଗଇନ୍ ଦବ। ତ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା କି ଯୋଉ ତିନିଟା କ୍ୱେଶ୍ଚିନ୍ ମୁଁ କହିଲି ତାକୁ ତମେ ନିହାତି ଅବଜେକ୍ଟ କର, ଆଉ ଏଇ ଜିନିଷଟାକୁ ବଲ୍କରେ ସେୟାର କର, କାରଣ ମିନିମମ୍ 2000, 2500 କି 3000 ପିଲା ଯଦି ସେମ୍ କ୍ୱେଶ୍ଚିନ୍ର ଅବଜେକ୍ସନ ରେଜ୍ କରୁଛନ୍ତି, ତେବେ ହିଁ ପିଲାମାନେ ବୋର୍ଡ ବାଧ୍ୟ ହବ ଗ୍ରେସ୍ ମାର୍କ ଦେବା ପାଇଁ, ନହେଲେ ଇଗ୍ନୋର କରିଦେବ। ଯଦି 3-4 ଜଣ କି 500 ପିଲା ଦେଇଛନ୍ତି, ସେ କାହିଁ ଶୁଣିବ? ବୁଝିପାରୁଛ କି ନାହିଁ କଥାଟା? ତମେ ଯୋଉ ମାନେ ତମ ପାଖରେ ଯୋଉ ପ୍ରୁଫ୍ ଅଛି, କୋଉ ବହିର ଯୋଉ ଇମେଜ ଅଛି, ଯଦି ଅଣ୍ଡରଲାଇନ୍ କରିଥିବ ତାକୁ ବି ସେଥିରେ ଆଟାଚ୍ କରିବ ପିଲାମାନେ, ତେବେ ଅବଜେକ୍ସନ ରେଜ୍ କରିବ। ଆଣ୍ଡ ଏଇ ଜିନିଷଟାକୁ ବହୁତ ମାତ୍ରାରେ ସେୟାର କର, ତାକି ପିଲାମାନେ ଯେଉଁମାନେ ଅଛନ୍ତି ଆଟଲିଷ୍ଟ କିଛି ନହେଲେ 2-3 ମାର୍କ ବି ଯଦି ପିଲାମାନେ ଏକ୍ସଟ୍ରା ପାଇଗଲେ, ହୁଏତ ତାଙ୍କର ଏକ୍ଜାମ୍ କ୍ଲିୟର ହେଇଯିବ, ହୁଏତ ତାଙ୍କର କଟ୍ ଅଫ୍ କ୍ଲିୟର ହେଇଯିବ। କାରଣ ଗୋଟେ ମାର୍କ ବି ପିଲାମାନେ ଏକ୍ଜାମ୍ ପାଇଁକି ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ ମାର୍କ କ'ଣ, ମୋ ହିସାବରେ ତ 0.25 ମାର୍କ ବି ବହୁତ ଇମ୍ପୋର୍ଟାଣ୍ଟ, କାରଣ 0.25ରେ ବି ପିଲା କଟନ୍ତି, ଠିକ୍ ଅଛି। ତ ଏଇ ତିନିଟା କ୍ୱେଶ୍ଚନ୍ ଅଛି ପିଲାମାନେ ବାୟୋଲୋଜିର। ଆଉ ତମ ନଜରରେ ଯଦି କେମିଷ୍ଟ୍ରିର କ୍ୱେଶ୍ଚନ୍ ବି କିଛିଟା ଅବଜେକ୍ସନ୍ ରେଜ୍ କରିବାର ଅଛି, ତାହେଲେ ବି କର, କାରଣ କାଲି ହେଉଛି ଲାଷ୍ଟ ଡେଟ୍। ତ ପିଲାମାନେ ସେସନ୍ ଯଦି ଇନଫର୍ମେଟିଭ୍ ଲାଗିଥାଏ ନିହାତି ଲାଇକ୍ କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Thank you.